ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତାରେ ଗୋଟିଏ ଭଲ କଥା, ଯେତିକି ମା ମାନେ ଶୁଣୁଛନ୍ତି, ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ମା ମାନଙ୍କ ପାଇଁ। ପୂଜ୍ୟା ମା ମାନେ, ତମେ ହେଉଛ ନମସ୍ୟା, କିନ୍ତୁ ଗୋଟେ କଥା ମନେ ରଖ, ବାସନ ମାଜିଲା ବେଳେ ବାସନର ଶବ୍ଦଟା ବହୁତ ଜୋରେ ବହୁତ ମା ମାନେ କରନ୍ତି, ଝଣ ଝାଣ ଖଡ଼ ଖାଡ଼। ବାସନଟାକୁ ତାଟିଆ ବେଲା ଭିତରେ ତାଟିଆଟା ଉପରେ ଦେବେ, ଥାଳି ଉପରେ ଥାଳିଆଟାକୁ କଚାଡ଼ି ଦେବେ, ବାସନ ମାଜୁଛନ୍ତି ନା। ଏ ଶବ୍ଦ ଯେତେ ଅଧିକ ହବ, ଲକ୍ଷ୍ମୀ ସେତେ ଦୂରକୁ ଦୂରକୁ ଯିବେ, ମନେ ରଖିବେ। ଏବଂ ବାସନ ମାଜିଲା ବେଳେ ଶବ୍ଦ କମ ହେବା ଦରକାର। ଏବଂ ନୂଆ ନୂଆ ଯେଉଁମାନେ ବିବାହ କରିଥାନ୍ତି, ସେମାନେ ଚୁଡ଼ି ବହୁତ ସାଉଣ୍ଡ ହୁଏ, ଚୁଡ଼ି ମାଳେ ମାଳେ ପିନ୍ଧନ୍ତି ନା, ଏ ହାତରେ ଏତେ, ଏ ହାତରେ ଏତେ ପିନ୍ଧନ୍ତୁ ଆଜ୍ଞା। ସ୍ୱାମୀ ସୁହାଗିନୀ ଆପଣମାନେ ନମସ୍ୟା ପୂଜ୍ୟା, ଯେତେ ଚୁଡ଼ି ପିନ୍ଧିବେ, ଯେତେ ଶଙ୍ଖା ପିନ୍ଧିବେ, ହାତକୁ ଯେତେ ସୁନ୍ଦର ଦିଶିବ, ସ୍ୱାମୀଙ୍କର ସେତେ ଉନ୍ନତି, ଏଟା ସତ୍ୟ। କିନ୍ତୁ ଯେତିକି ଚୁଡ଼ି ପିନ୍ଧୁଛନ୍ତି, ଏ ଚୁଡ଼ିର ଶବ୍ଦ କମ ହେବା ଦରକାର। ବେଶୀ ଜୋରେ ଚୁଡ଼ିର ଶବ୍ଦ ହେବା ଉଚିତ ନୁହେଁ। କାରଣ ମା ମାନେ ଯେତିକି ଚୁଡ଼ି ପିନ୍ଧୁଛନ୍ତି, ଏସବୁ ଲକ୍ଷ୍ମୀ ସ୍ୱରୂପା। ଲକ୍ଷ୍ମୀଙ୍କର ହାତର ଚୁଡ଼ି ଯେମିତି ସବୁବେଳେ ନୀରବ, ଆପଣମାନଙ୍କ ହାତର ଚୁଡ଼ି ବେଶୀ ଶବ୍ଦ ହେବା ଉଚିତ ନୁହେଁ। ଏହା କଲେ ଆପଣମାନଙ୍କର ମଙ୍ଗଳ ଏବଂ ସମାଜର ମଙ୍ଗଳ ମଧ୍ୟ। ଝିଅମାନେ ବିବାହ କଲା ବେଳେ ଗୋଟା ଜିନିଷ ନିଅନ୍ତି, କ'ଣ? ଯଉତୁକ। ସବୁ ଝିଅମାନେ ଯଉତୁକ ନିଅନ୍ତି, ବରଙ୍କୁ ଯଉତୁକ ଦିଆଯାଏ। ଆମେ ଯଉତୁକର ଆକ୍ଷରିକ ଅର୍ଥ ବୁଝନ୍ତିନି, ସେଇଥିପାଇଁ ଆମେ ଯଉତୁକ ହିସାବରେ ଟଙ୍କା ପଇସା ଗାଡ଼ି ଏସବୁ ନିଅନ୍ତି। କିନ୍ତୁ ବାସ୍ତବରେ ଯଉତୁକର ଅର୍ଥ କ'ଣ? ଜ ଉ ତୁ କ। ପ୍ରଥମ ଜ, ଝିଅ ଏ ଚାରିଟା ଜିନିଷ ପାଳନ କରିବ। ଜ ଉ ତୁ କ। ଜରେ ଯମ ପାଖରୁ ଫେରେଇ ଆଣିବୁ। ଜ, ଯଦି ସ୍ୱାମୀର କିଛି ବିପଦ ପଡ଼େ, ଯମ ପାଖରୁ ଫେରେଇ ଆଣିବୁ। ଜ ଉ, ଉତ୍ତର କେବେ ଫେରେଇବୁ ନାହିଁ ବୋହୂ ହେଲା ପରେ। ଜ ଉ ତୁ, ତୁ ଶୁଣିବୁ, ତୁ ବୋଲି କହିବୁ ନାହିଁ କାହାକୁ। ଜ ଉ ତୁ କ, କନ୍ୟା ଥିଲୁ, କୂଳ ବୋହୂ ହେଲୁ, ଦୁଇ କୂଳର ସମ୍ମାନ ରଖିବୁ। ଆଜ୍ଞା, ଯେଉଁମାନେ ଏଇ ଚାରିଟା ଜିନିଷ ବୋହୂ ପାଖରୁ ଚାହାନ୍ତି, ସେମାନେ ଟଙ୍କା ପଇସା ଚାହିଁବା ଉଚିତ ନୁହଁ। ଆଉ ଯଦି ଟଙ୍କା ପଇସା ଚାହିଁବେ, ତାହେଲେ ଏ ଚାରିଟା ଜିନିଷ ପାଇବେନି। ଜ ଉ ତୁ କ, ଏ କଥା ପାଳନ କଲେ ମଙ୍ଗଳ ହବ। ଆମେ ଯେତେବେଳେ ନୂଆ ଘରଟିଏ କରୁଛନ୍ତି, କେତେ ଲୋକଙ୍କ ପାଖରୁ କେତେ ମତ ପଚାରୁଛନ୍ତି। ମୁଁ ପୂର୍ବ କୋଣରେ କ'ଣ କରିବି, ପଶ୍ଚିମରେ କୋଉ ଘର କରିବି, ଉତ୍ତରରେ କ'ଣ କରିବି, ଦକ୍ଷିଣରେ କ'ଣ କରିବି? ନାଇଁ, କିଛି ପଚାରିବା ଦରକାର ନାହିଁ। ଗୋଟେ ଛୋଟ କଥା ମନେ ରଖିଥାନ୍ତୁ, ପୂର୍ବେ ରାନ୍ଧ, ପୂର୍ବେ ରାନ୍ଧ, ପଶ୍ଚିମେ ବାନ୍ଧ, ଉତ୍ତରେ ଥୋ, ଦକ୍ଷିଣେ ସୋ। ଏଇଟା ମନେ ରଖିଥିବେ। ମାନେ ପୂର୍ବ କୋଣରେ ରୋଷେଇ ଘର, ପୂର୍ବେ ରାନ୍ଧ, ପଶ୍ଚିମେ ବାନ୍ଧ। ପଶ୍ଚିମ ଦିଗରେ ଯଦି ଗୋରୁ ଗାଈ କିଛି ଥିବେ ବା କିଛି ଗୃହପାଳିତ ପଶୁ ଥିବେ, ତାକୁ ପଶ୍ଚିମରେ ରଖିବେ, ମାନେ ଗୁହାଳ ରହିବ ପଶ୍ଚିମ ଦିଗରେ। ପୂର୍ବେ ରାନ୍ଧ, ପଶ୍ଚିମେ ବାନ୍ଧ, ଉତ୍ତରେ ଥୋ। ଆପଣଙ୍କର ଯେତିକି ଟଙ୍କା ପଇସା, ଗଡରେଜ, ଆଲମାରି, ଯାହା ଭଲ ଦାମୀ ଜିନିଷ, ତାକୁ ଉତ୍ତର ଦିଗରେ ରଖିବେ। ଦକ୍ଷିଣେ ଶୋ, ଦକ୍ଷିଣ ଦିଗରେ ଶୋଇବା ଘର କରିବେ। ତେବେ ଆପଣଙ୍କର ବାସ୍ତୁ ସବୁ ଠିକ ହେଇଯିବ। ଆଉ ଥରେ କହିଦେଉଛି, ପୂର୍ବେ ରାନ୍ଧ, ପଶ୍ଚିମେ ବାନ୍ଧ, ଉତ୍ତରେ ଥୋ, ଦକ୍ଷିଣେ ଶୋ। ଏତିକି ପାଳନ କଲେ ବାସ୍ତୁ ଦୋଷ କିଛି ରହିବନି, ସମସ୍ତଙ୍କର ମଙ୍ଗଳ ହବ। ଆପଣମାନେ ସମସ୍ତେ ମନ୍ଦିର ଯାଆନ୍ତି, ଯେ କୌଣସି ମନ୍ଦିର ଯାଆନ୍ତୁ, ମନ୍ଦିର ଯାଆନ୍ତୁ, ମନା ନାହିଁ, ବହୁତ ଭଲ, ଯାଆନ୍ତୁ। କିନ୍ତୁ ମନ୍ଦିରକୁ ପଶିବା ପୂର୍ବରୁ ମନେ ରଖିବେ, ଆଗ ବାହନକୁ ମୁଣ୍ଡିଆ ମାରିବେ। ଶିବ ମନ୍ଦିର ଯାଉଛନ୍ତି, ଦୁଆର ମୁହଁରେ ନିଶ୍ଚିତ ବୃଷଭ ଥିବେ, ଆଗ ବୃଷଭଙ୍କୁ ମୁଣ୍ଡିଆ ମାରିବେ। ଜଗନ୍ନାଥ ମନ୍ଦିର ଯାଉଛନ୍ତି, ଦୁଆର ମୁହଁରେ ନିଶ୍ଚୟ ଗରୁଡ଼ ଥିବେ, ଗରୁଡ଼ଙ୍କୁ ମୁଣ୍ଡିଆ ମାରିବେ। ଦେବୀ ମନ୍ଦିର ଯାଉଛନ୍ତି, ଦୁଆର ମୁହଁରେ ନିଶ୍ଚିତ ସିଂହ ଥିବେ କିମ୍ବା ଘୋଡ଼ା ଥିବେ, ତାଙ୍କୁ ମୁଣ୍ଡିଆ ମାରିବେ। ଏବଂ ବାହନକୁ ମୁଣ୍ଡିଆ ମାରି ସାରିବା ପରେ ମନ୍ଦିରକୁ ପଶିବେନି, ଘଣ୍ଟି ବାଡ଼େଇବେ ଆଗ। ହଁ, ଘଣ୍ଟି ବାଡ଼େଇବା ପରେ ତାପରେ ଗର୍ଭଗୃହକୁ ପ୍ରବେଶ କରନ୍ତୁ ଏବଂ ଗର୍ଭଗୃହକୁ ପ୍ରବେଶ କରିସାରିବା ପରେ ଦିଅଁ ଦର୍ଶନ କରି ତାପରେ ଫେରିଲା ବେଳେ ମନ୍ଦିରର ଚାଳରେ କିଛି ସମୟ ବସନ୍ତୁ, ତାପରେ ଘରକୁ ଫେରନ୍ତୁ। ଏହା କଲେ ଠାକୁର ଦର୍ଶନର ସିଦ୍ଧି ଲାଭ ହେଇଥାଏ। ଆପଣଙ୍କର ମଙ୍ଗଳ, ସମାଜର ମଙ୍ଗଳ ମଧ୍ୟ।